ଓସେନ୍ ୱିନର କେମିତି ବୁଡ଼ିଲା? ଦୁଇ ଚୀନ ନାବିକଙ୍କୁ ହେବ ପଚରାଉଚରା। ପାରାଦୀପରେ ପହଞ୍ଚିଲେ ଦୁଇ ଟ୍ରାନ୍ସଲେଟର। ଦୁଇ ଚୀନ ନାଗରିକଙ୍କ ଭାଷା ବୁଝି ହେଉନଥିବାରୁ ଦୁଇ ଜଣ ଭାଷା ଅନୁବାଦକ ପାରାଦୀପରେ ପହଞ୍ଚିଛନ୍ତି। କେମିତି ବୁଡ଼ିଲା ଏମ୍ଭି ଓସେନ୍ ୱିନର? ରହସ୍ୟ ଖୋଲିବେ ଉଦ୍ଧାର ଦୁଇ କ୍ରିଉ ମେମ୍ବର। କିପରି ବୁଡ଼ିଲା ଜାହାଜ? କେମିତି ପାଣିକୁ ଡେଇଁ ବଞ୍ଚିଗଲେ ଚୀନର ଏହି ଦୁଇ ନାଗରିକ? ଉଦ୍ଧାର ହୋଇଥିବା ଦୁଇ କର୍ମଚାରୀଙ୍କୁ ପାରାଦୀପ ଆଣି ଚାଲିଛି କାରଣ ଖୋଜା। ସମୁଦ୍ରରେ ସେମାନେ କେତେ ସମୟ ଧରି ରହିଥିଲେ? କେମିତି ଜାହାଜରୁ ବାହାରିଲେ? ପାଣିକୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ ନା ଆଉ କିଭଳି ଅବସ୍ଥାରେ ଉଦ୍ଧାର ହୋଇଥିଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ team. Coast guard, immigration, Paradip police ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ଦୁଇ ଚୀନ ନାଗରିକଙ୍କ ଭାଷାଗତ ସମସ୍ୟା ତଦନ୍ତକାରୀ ଟିମ୍ ପାଇଁ ସାଜିଛି ବଡ଼ ପ୍ରତିବନ୍ଧକ। ଉଭୟ ଇଂରାଜୀ କହିପାରୁନାହାନ୍ତି କି ବୁଝି ବି ପାରୁନାହାନ୍ତି। ଅନୁବାଦକ ଆସିବା ପରେ ତଥ୍ୟ ଉନ୍ମୋଚନ ହେବ ବୋଲି ପୋଲିସ ଆଶା ରଖିଛି। ଖୋଲିବ ଜାହାଜ ବୁଡ଼ିବାର ପ୍ରକୃତ ତଥ୍ୟ। ଗତକାଲି ପାରାଦୀପରେ ପହଞ୍ଚିଛନ୍ତି ଦୁଇ ଉଦ୍ଧାର କ୍ରିଉ ସଦସ୍ୟ। ପାରାଦୀପ ବନ୍ଦରରୁ ବାହାରି ସିଙ୍ଗାପୁର ଅଭିମୁଖେ ବାହାରିଥିଲା ପାନାମା ମାଲବାହୀ ଜାହାଜ ଓସେନ୍ ୱିନର। ବଙ୍ଗୋପସାଗରରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଏହି ମାଲବାହୀ ଜାହାଜଟି ବୁଡ଼ି ଯାଇଥିଲା। ମଝି ସମୁଦ୍ରରେ ଜାହାଜ ନିଖୋଜ ପରେ ଏବେ ବି 22 ଜଣ ନିଖୋଜ ଅଛନ୍ତି। ଓଡ଼ିଶା ଉପକୂଳରେ ଜାହାଜ ଓସେନ୍ ୱିନର ବୁଡ଼ି ଯାଇଥିବା ବେଳେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଯେମିତି ଆପଣ ପୂର୍ବ ବୁଲେଟିନରେ କହୁଥିଲେ, ଟ୍ରାନ୍ସଲେଟର ଆସି ପହଞ୍ଚି ସାରିଛନ୍ତି, କିଛି ସମୟ ପରେ ଅନୁବାଦକ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ଆସିପାରେ। ଏ ପ୍ରକ୍ରିୟା ଆରମ୍ଭ କରାଗଲାଣି ବର୍ତ୍ତମାନ ସମୟରେ ନା ଆଉ କିଛି ସମୟ ଲାଗିବ?
ହଁ ଶିବାନୀ, ଯାହା ବର୍ତ୍ତମାନ ଆମର ସୂଚନା ଅଛି, ବର୍ତ୍ତମାନ ଆଡିସନାଲ ଏସପି ଙ୍କର ଯାହା ଟିକେ ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହିବା କଥା, ବର୍ତ୍ତମାନ ଏଇ ଯୋଉ ଚୀନର ଯୋଉ କ୍ରିଉ ମେମ୍ବର ଦୁଇ ଜଣ ତାଙ୍କୁ ଉଦ୍ଧାର ହେଇଛନ୍ତି, ସେ ବର୍ତ୍ତମାନ ଏଇ ତାରକା ହୋଟେଲରେ ସେ ଅଛନ୍ତି। ଏବଂ ଯୋଉ କହୁଥିଲେ ଯୋଉ ଭାଷା ଅନୁବାଦକ ଯୋଉ ଦୁଇ ଜଣ, ସେ ଭାଷା ଅନୁବାଦକ ମଧ୍ୟ ଆସିକିରି ଏଇ ହୋଟେଲରେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ପଚରା ଉଚରା ହେଇନାହିଁ, କାହିଁକି ନା ତା ପୂର୍ବରୁ ତାଙ୍କର ରହିଛି ଯୋଉ କାଗଜପତ୍ର ଯୋଉ ଯାଞ୍ଚ ପ୍ରକ୍ରିୟା ରହିଛି, ବର୍ତ୍ତମାନ କାଗଜପତ୍ର କାମ ଚାଲିଛି। ଏଥିରେ ବିଭିନ୍ନ ପଦସ୍ଥ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଇମିଗ୍ରେସନ ବିଭାଗ କଥା କୁହାଯାଉ, ଇଣ୍ଟେଲିଜେନ୍ସ ବିଭାଗ କଥା କୁହାଯାଉ କିମ୍ବା ଆଡିସନାଲ ଏସପି ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ କାଗଜପତ୍ରର ଯାଞ୍ଚ ପ୍ରକ୍ରିୟା ସରିବା ପରେ ସେମାନଙ୍କୁ ପଚରା ଉଚରା କରାଯିବ, କାହିଁକି ଯୋଉ ଜାହାଜ ବୁଡିଲା ଏବଂ ଯୋଉ କ୍ରିଉ ମେମ୍ବର ମାନେ ସେ ସମୁଦ୍ର ଅଥଳ ସମୁଦ୍ର ମଧ୍ୟ 22 ଜଣ କ୍ରିଉ ମେମ୍ବର କୁଆଡେ ଗଲେ। ତେଣୁ ତାର ଯୋଉ ରହିଛି ଯୋଉ ଭାଷା ପାଇଁ ଯୋଉ ପ୍ରୋବ୍ଲେମଟା ରହୁଥିଲା ଏଇ ଯୋଉ ଚୀନ ନାଗରିକଙ୍କ ପାଖରୁ, ତେଣୁ ଭାଷା ଅନୁବାଦକ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଏବଂ ସେମାନଙ୍କୁ ଯୋଉ ପଚରା ଉଚରା ସରିବା ପରେ ପ୍ରକୃତ ତଥ୍ୟ ଜଣା ପଡିବ, ଏଇ ଯୋଉ ଜାହାଜ ବୁଡିବାର ପ୍ରକୃତ ତଥ୍ୟ ଜଣା ପଡିବ ଏବଂ ଯୋଉ କ୍ରିଉ ମେମ୍ବର ମାନେ ଯୋଉ ନିଖୋଜ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୁଆଡେ ଗଲେ ତାର ତଥ୍ୟ ବର୍ତ୍ତମାନ ଏଇ ଦୁଇ ଜଣ ହିଁ ଚୀନ ଯୋଉ ଉଦ୍ଧାର ହେଇଥିବା ନାଗରିକ ମାନେ ହିଁ କହିପାରିବେ। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୂର୍ବ ନିର୍ଦ୍ଧାରିତ ଯାହା ରହିଛି ତାଙ୍କର କିଛି ପଚରାଉଚରା କରିବା ପାଇଁ ପୂର୍ବରୁ ଯାହା ଦସ୍ତାବିଜ ରହିଛି ତା ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଏବଂ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ କେମିତି ବୁଡ଼ିଲା ଜାହାଜ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।